ଏସବୁ ଫାଇଲ୍ ଏଇ ଅର୍ଡ଼ରରେ ପ୍ରିଣ୍ଟ ଆଉଟ୍ କରିବ। ହ୍ୟାଲୋ, ଓକେ ମ୍ୟାଡ଼ାମ୍। ଶୁଣ, ଏସବୁ କାମ ସରିବା ପରେ ଭେଣ୍ଡରଙ୍କ ପାଇଁ ଚାହା ନେଇକି ଯିବାକୁ ପଡ଼ିବ।
ଚା? ମୁଁ କାହିଁକି ଚା ନେଇଯିବି? ଏସବୁ ତ କାକାଙ୍କ କାମ ନା। ମୁଁ କ'ଣ କାକା? ତାଙ୍କୁ କୁହନ୍ତୁ, ସେ ନେଇଯିବେ।
ବେଶୀ କଥା କୁହନି। ପ୍ରଥମେ ଫାଇଲ୍ ରେଡ଼ି କର, ତାପରେ ଚାହା ରେଡ଼ି କରିବ।
ମୋତେ ଚା କରି ଆସେନି।
କ'ଣ କହିଲ? ତୁମକୁ ଚାହା କରି ଆସେନି?
ଆଉ ମୁଁ ବହୁତ ଖରାପ ଚା କରେ। ମୁଁ ଯଦି ଚା ବନେଇବି ନା, ଦାମିନୀ ମ୍ୟାଡ଼ାମ୍ ମୋ ଉପରେ ରାଗିଯିବେ ଆଉ ମୋତେ ଚାକିରିରୁ ବି ବାହାର କରିଦେବେ।
ସେୟା ତ ଆମେ ଚାହୁଁଛୁ।
ପ୍ଲିଜ୍ ଆଉ କିଛି କାମ ପଛେ ଦିଅନ୍ତୁ, ମୁଁ କରିଦେବି।
ଚାହା ବନେଇ ନ ଆସିଲେ ଚାହା ସର୍ଭ ତ କରିପାରିବ।
Good morning madam. Good morning. ମୁଁ ଏବେ ଆପଣମାନଙ୍କ ପାଇଁ ଚା ନେଇ ଆସୁଛି। ମ୍ୟାଡ଼ାମ୍, ଆଉ କିଛି ଆଣିବି?
ହଁ, ଆମେ ତ ଏଠି ଜଳଖିଆ ଖାଇବା ପାଇଁ ବସିଛୁ ନା।
ତାହେଲେ ପକୋଡ଼ା ଆଣିବି?
ଫାଇଲଟା ନେଇକିରି ଆସ।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
She is very funny. ଲାଗୁଛି ନୂଆ ଆସିଷ୍ଟାଣ୍ଟ ରଖିଛନ୍ତି।
ଆପଣମାନେ ମୋତେ ଯେଉଁ ପ୍ରପୋଜାଲଟା ଦେଇଥିଲେ ତା ଫିଡ଼ବ୍ୟାକ୍ଟା ମୁଁ ଦେଇଦେଇଛି। ପ୍ଲିଜ୍ ଆପଣ ଫାଇଲଟା ଥରେ ଚେକ୍ କରିନିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
ଏସବୁ କ'ଣ ମିସେସ୍ ଦାସ? ଆମକୁ କ'ଣ ଅପମାନ ଦେବାକୁ ଡାକିଛନ୍ତି?
ଆପଣ କହିବାର ମାନେଟା ମୁଁ ବୁଝିପାରିଲିନି।
କ'ଣ ଏଇଟା ଦେଖନ୍ତୁ।
ହାଏ ହ୍ୟାଲୋ, ବହୁତ ହେଇଗଲା, ଘରକୁ ଚାଲ।
ଆପଣଙ୍କର ଯଦି ଡିଲ୍ କରିବାର ନଥିଲା, ତାହେଲେ ସଫା ସଫା ମନା କରିଦେଇଥାନ୍ତେ। ଏସବୁ କରିବାର ମାନେ କ'ଣ?
ଠିକ୍ କଥା, କାହିଁ ଡାକିଥିଲେ ଆମକୁ?
ଗୋଟେ ମିନିଟ୍, ବୋଧହୁଏ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମୁଁ ବୁଝୁଛି। ଏ ପ୍ରପୋଜାଲ ଫାଇଲ୍ ତମେ ରେଡ଼ି କରୁଛ?
ଆଜ୍ଞା ମ୍ୟାଡ଼ାମ୍।
ଏମିତି ରେଡ଼ି କରୁଛ? ଫାଷ୍ଟ ଦିନରୁ ହିଁ ତମେ ଆମ କମ୍ପାନୀର ଇଜ୍ଜତ ମାଟିରେ ମିଶାଇଦେଲ, ଆମ ରେପୁଟେସନ୍ ତଳେ ପକେଇଦେଲ।
ନାଇଁ ମ୍ୟାଡ଼ାମ୍, ମୁଁ ସବୁ ଠିକ୍ଠାକ୍ କରିଥିଲି। ମ୍ୟାଡ଼ାମ୍, ମୁଁ ତ ସବୁ ଠିକ୍ଠାକ୍ କରିଥିଲି, କିନ୍ତୁ ଏ ଭୁଲ କାଗଜ ଏଠି କେମିତି ଆସିଲା? ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଫାଇଲ୍ ପୁରା ଠିକ୍ ଅଛି।
ତାମାନେ ତମେ କହୁଛ କୋଉ ଭୂତ ଆସି ସେ ଫାଇଲ୍ ଦିଟାକୁ ଚେଞ୍ଜ କରିଦେଇ ଯାଇଛି। You know what, ଆମେ ଜାଣିଥିଲୁ ତମେ କିଛି ନା କିଛି ଭୁଲ ନିଶ୍ଚୟ କରିବ, କାହିଁକି ନା ଏ ଚାକିରି ପାଇଁ ତମର ଯୋଗ୍ୟତା ହିଁ ନାହିଁ।
ମୁଁ ସତ କହୁଛି, ମୁଁ ପୁରା ଠିକ୍ରେ ସବୁ ପେପର ଫାଇଲ୍ ଭିତରେ ରଖିଥିଲି।
ମୁଁ ତ ବୁଝିପାରୁନି ଡାଡ୍ ତମ ଉପରେ ଏତେ ଭରସା କେମିତି କଲେ।
ମୁଁ ତମକୁ କହିଥିଲି ନା, ଗୋଟେ ବି ଭୁଲ କଲେ ତମେ କମ୍ପାନୀରୁ ଆଉଟ୍ ହେଇଯିବ। Itishree Pradhan, you are fired.
Madam, ମୁଁ ସତ କହୁଛି, ମୁଁ କିଛି କରିନି, ଏଇଟା ମୋ ଭୁଲ ନାହିଁ।
Don't say anything. Go out, go.
Madam please, ମୁଁ ସତ କହୁଛି, ମୋତେ ପ୍ଲିଜ୍ ଚାକିରିରୁ ବାହାର କରନ୍ତୁନି।
ମୁଁ କହିଦେଇଛି ମାନେ ଥରେ କହିଦେଇଛି। Get lost.
ଆମେ କହିଥିଲୁ ଗୋଟେ ବି ଭୁଲ ଯେମିତି ନ ହୁଏ। 15 ଦିନ ତ ବହୁତ ଦୂରର କଥା, ତୁ ତ ଗୋଟେ ଦିନ କାମ ବି ଠିକ୍ ସେ କରିପାରିଲୁନି। ତୁ ନିଜେ କହିଥିଲୁ ନା କି ମୋତେ ଧକ୍କା ଦେଇ ବାହାର କରିଦବ? ଏବେ ତୁ ନିଜେ ଯିବୁ ନା ତତେ ଆମେ ଧକ୍କା ଦେଇ ବାହାର କରିବୁ?
ରୁହ, ମୋ ସହିତ ଆସ। ମମ୍, ଇତିଶ୍ରୀ ଭୁଲ ଫାଇଲ୍ ଧରି ପଳେଇ ଆସିଥିଲେ। ଠିକ୍ ଫାଇଲ୍ ଏଠି ଅଛି। ଇନଫ୍ୟାକ୍ଟ ଇତିଶ୍ରୀ ଏ ଫାଇଲ୍ ରେଡ଼ି କରିଥିଲେ। I am sorry ଆମର ଏଇ ଭୁଲ ପାଇଁ। ଆକ୍ଚୁଆଲି ଇତିଶ୍ରୀ ମୋ କଲେଜ ଫାଇଲ୍ ଧରି ପଳେଇ ଆସିଥିଲେ। ଦୁଇଟା ଯାକ ଦେଖିବାକୁ ସେମ୍ ନା, ସେଥିପାଇଁ ଭୁଲରେ ଏକ୍ସଚେଞ୍ଜ ହେଇଗଲା। ଏଥିରେ ମୁଁ ମୋ କଲେଜ ମ୍ୟାଗାଜିନ୍ ପାଇଁ ସ୍କେଚ୍ ପ୍ରାକ୍ଟିସ୍ କରୁଥିଲି।
ଜେଣ୍ଟଲମ୍ୟାନ୍, ଯାହା ସବୁ ଘଟିଗଲା ସେଇଥିପାଇଁ ସରି। ଆମେ ମିଟିଂଟା ଆଉ ଥରେ ରିସିଡ୍ୟୁଲ୍ କରିବା। ମୁଁ ଡେଟ୍ଟା ଆପଣମାନଙ୍କୁ କହିଦେବି।
ହଁ।
ଦେଖ, ମୁଁ ଯାହା ପ୍ରମିସ୍ କରିଥିଲି ସେ ଅନୁସାରେ ତୁମକୁ ବଞ୍ଚେଇଦେଲି।
ହ୍ୟାଲୋ, ଏସବୁ ନାଟକ ନା ମୋ ଆଗରେ ଜମା ବି କରିବନି, ଆଗରୁ କହିଦଉଛି। ମୁଁ ସବୁ ଜାଣିଛି। ଏସବୁ ପ୍ଲାନ୍ ତମେ ହିଁ ବନେଇଥିଲ ଆଉ ଏସବୁ ଡ୍ରାମା ବି ତମେ ହିଁ କ୍ରିଏଟ୍ କରିଥିଲ। ନିଜେ ମୋ ଫାଇଲ୍ ଚେଞ୍ଜ କରିଦେଲ, ତାପରେ ନିଜେ ପୁଣି ଆସି ସମସ୍ତଙ୍କ ଆଗରେ ମୋ ଫାଇଲ୍ ଦେଇଦେଲ। ମାନେ ପ୍ରଥମେ ଫସେଇଲ ଆଉ ତାପରେ ବଞ୍ଚେଇଲ।
ଆରେ, ମୁଁ ସେମିତି କାହିଁକି କରିବି?
କାରଣ ସେମିତି କରି ତମେ ମୋର ବେଜିତ କଲ ଆଉ ତାପରେ ବଞ୍ଚେଇ ନିଜ ପ୍ରମିସ୍ ପୁରା କଲ, ମାନେ ତମର ଯୋଉ ନିର୍ମଳ ଭାବମୂର୍ତ୍ତି ରକ୍ଷା କଲ।
ମତେ ଆଗରୁ ହିଁ ଲାଗୁଥିଲା ତମର ଉପର ମହଲା ପୁରା ଖାଲି, ପୁରା ସାଇକୋ ତମେ, ସାଇକୋ। ଏବେ ମୁଁ କନଫର୍ମ ହେଇଗଲି ତମେ ସାଇକୋ ମାନଙ୍କର ସର୍ଦ୍ଦାର। Thank ଗଡ୍ ତମର କିଏ ବୟଫ୍ରେଣ୍ଡ ନାହାନ୍ତି। କେଜାଣି ମତେ କି ଦୁର୍ବୁଦ୍ଧି ଜୁଟିଥିଲା ଯେ ମୁଁ ତମ ସହ ଡିଲ୍ କଲି।
ଏ କ'ଣ କହିଲ ତମେ? କ'ଣ କହିଲ? ଏ ବୟଫ୍ରେଣ୍ଡ କଥା କ'ଣ ଗୋଟେ କହିଲ? ଶୁଣ, ବୟଫ୍ରେଣ୍ଡ ଯଦି ତମରି ଭଳି ହେଇଥିବ ନା, ତାହେଲେ ମତେ ବୟଫ୍ରେଣ୍ଡ ଦରକାର ନାହିଁ। ଆଉ ଏଇ କାରଣ ଯୋଗୁଁ ତମଠୁ ମୋ ଉର୍ବିକୁ ଦୂରେଇ ରଖୁଛି,
ଯୋଉଟା କି ତମେ କରିପାରିବ। ତମକୁ ପ୍ରମିସ୍ କରି ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଏବେ ମୋତେ ବାଧ୍ୟ ହେଇ ତମକୁ ହେଲ୍ପ କରିବାକୁ ପଡ଼ିବ।
କରିବା ଦରକାର ନାହିଁ। କିଏ କହୁଛି କରିବାକୁ? ଆଉ ତାପରେ ଦେଖ ମୁଁ କ'ଣ କରୁଛି। ତମର ଆଉ ଉର୍ବି ଭିତରେ ମୁଁ ଯଦି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଛିଡ଼ା ନ କରିଦେଇଛି, ତାହେଲେ ମୋ ନାଁ ବି ଇତିଶ୍ରୀ ପ୍ରଧାନ ନୁହେଁ।
ତମେ ମୋତେ ଧମକ ଦଉଛ?
ଆଚ୍ଛା, ତମେ କଲେ ହିରୋ ଆଉ ମୁଁ କରେ ଭିଲେନ୍।
ଦେଖ, ତମେ ଯଦି ଭାବୁଛ ସେସବୁ ମୁଁ ଜାଣିଶୁଣି କରିଥିଲି, ତାହେଲେ ସେଇଟା ତମେ ବହୁତ ବଡ଼ ଭ୍ରମ। ମୁଁ ମାନୁଛି ମୁଁ ଗୋଟେ କମିନାଟେ, ହେଲେ ଏତେ ବି ନୁହଁ।
Thank ଗଡ୍, ତମେ ମାନିଲ ତ ତମେ ଗୋଟେ କମିନା ବୋଲି।
ମୋ ମା ଏମିତିରେ ବି ଆଜି ମୋ ମୁଡ୍ ଅଫ୍ ଅଛି ଡ୍ୟାଡ଼୍ଙ୍କ ଯୋଗୁଁ। ତାଙ୍କ ଯୋଗୁଁ ମୋତେ ଉର୍ବି ସହ ମିଶିବାର ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଲା। ଉର୍ବି ମୋ ଉପରେ ରାଗିଛି। ଆଉ ପ୍ଲିଜ୍ ତମେ ମୋ ମୁଡ୍ ଅଫ୍ କରନି। ତମେ ଯାଅ, ତମେ ଯାଇ କାମ କର।
ଉର୍ବି ସାଥିରେ ଦେଖା ହେବା ପ୍ଲାନ୍ ମୁଁ ରଞ୍ଜନ ସାର୍ଙ୍କ ଦ୍ୱାରା ସ୍ପଏଲ୍ କରେଇଦେଲି। ତମେ ଯାହା ବି କର ମିଷ୍ଟର ଆରବ ଦାସ, ମୁଁ ତମକୁ ଉର୍ବିର ଛାଇ ବି ମଡ଼େଇ ଦେବିନି।
ସବୁ ପ୍ଲାନ୍ ମିସ୍ ହେଇଗଲା। ଦେଖା କରିପାରିଲି ନା କ୍ଲାସ୍ କରିପାରିଲି। ଆରବଙ୍କ ସହିତ ଦେଖା କରିବା ପାଇଁ ପୁରା ଦିନ ରିଜର୍ଭ କରିଥିଲି। ଇଭେନ୍ ମୁଁ କ୍ଲାସ୍ ବି କରିନି। ହେଲେ କ'ଣ ହେଲା? ସବୁ ନଷ୍ଟ ହେଇଗଲା। ସବୁ ଏ ଇତି ପାଇଁ ହିଁ ଗଡ଼ବଡ଼ ହେଇଛି। ଏତେ ମେକଅପ୍ ହେଇକି ଯାଇଥିଲି, କ'ଣଟା ଲାଭ ହେଲା? ଆଟଲିଷ୍ଟ ୟାଠୁ ବେଟର ହେଇଥାନ୍ତି କି ମୁଁ ମୋ କ୍ଲାସ୍ ଆଟେଣ୍ଡ କରିଥାନ୍ତି। ୱାଓ, ଗ୍ରେଟ୍! ଏଥିରେ ଚାର୍ଜ ବି ନାହିଁ।
ମାଗୋ, କଣ ହେଲା ଏବେ? କଣ ଗୋଟେ ପଡ଼ିଲା ଭଳିଆ ଶୁଭିଲା। କଣ ହେଇଛି? କାହାର ରାଗଟା ଏଠି ଆସିକି ସଜାଉଛୁ?
I please, ମୋ ମୁଡ୍ ଅଫ୍ ଅଛି, ଦୟାକରି ତମେ ଏଠୁ ଚାଲିଯାଅ।
হ্যাঁ, ଠିକ ଯେ, ହେଲେ କାରଣଟା ତ କଣ କହ। ମୋ ଉର୍ବିର ମନଟା ଖରାପ ହେଇଛି আর ମୁଁ ଜାଣିପାରିଲିନି ଏମିତି କେମିତି ହେଲା। ଉର୍ବି, କଣ ହେଇଛି ସତ କଥା ତ କହ। ହଁ, ଆଚ୍ଛା, ସେସବୁ କଥା ଛାଡ଼। ତୁ ତ ଦେଖା କରିବାକୁ ଯାଇଥିଲୁ ନା? হ্যাঁ, ତୁ ତ ଖୁସି ହେଇ ଆସିବା କଥା, ଏମିତି ରାଗିଲା ଭଳିଆ ଜଣା ପଡୁଛୁ। କଣ ହେଇଛି ତୋର?
I please, ଦେଖା ହେଇପାରିଲାନି ତାଙ୍କ ସହ।
ଓ, କଥାଟା ତାହେଲେ ଏଇଠି ନା? ମାନେ ମୋ ରାଜକୁମାରୀ ତା ରାଜକୁମାର ସାଙ୍ଗରେ ଦେଖା ହେଇପାରିଲାନି, ଏଇଆ ତ? ଆରେ ତୋର ଅସୁବିଧାଟା କୋଉଠି ରହିଲା? ତୁ କାହିଁକି ଦେଖା କରିପାରିଲୁନି?
ସେ ଏତେ
ଇତି, ସେ ଇତି ପୁଣି ତୋର କ'ଣ କଲା? ହେଁ?
ନାଇଁ ନାଇଁ, ସେମିତି କିଛି ବି ହେଇନି।
ଦେଖ ଉର୍ବି, ଶୁଣ, ମନ ଭିତରେ ଯାହା ଅଛି ଖୋଲିକି କହିଦେ। ଆଉ ମନ ଭିତରେ ରହିଲେ ନା ମନଟା ପୁରା ଗୋଲେଇ ଘାଣ୍ଟି ହବ। କହିଦେଲେ ମନଟା ପୁରା ହାଲକା ହେଇଯିବ। କହିଦେ କହିଦେ ଉର୍ବି, କ'ଣ ହେଇଛି? ହେଁ, ଇତି କ'ଣ କଲା? ହେଁ?
ଆଈ, ସେ ଏତେ।